କରି ଅସୁବିଧାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଜଣେ ବିବାହିତ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ପ୍ରଧାନ ଶିକ୍ଷକ। ହେଲେ କିଛିଦିନ ତଳେ ପ୍ରଧାନ ଶିକ୍ଷକ ଉକ୍ତ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଗ୍ରାମରେ ଛାଡ଼ିଦେଇ ଚାଲି ଆସିଥିଲେ ଆଉ ମହିଳାଙ୍କ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗ ବନ୍ଦ କରିଦେଇଥିଲେ। ଏସବୁରେ ଅତିଷ୍ଠ ହୋଇ ମହିଳା ଜଣକ ଗତ 9 ତାରିଖରେ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଏଭଳି ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅନ୍ତର୍ଗତ ଲଖିରାମ ଅଗ୍ରୱାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ। ତେବେ ସୂଚନା ଅନୁସାରେ, ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ ତାଙ୍କର ଜଣେ ସମ୍ପର୍କୀୟ ବିବାହିତା ମହିଳାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ତାଙ୍କୁ ଏକ ଭଡ଼ାଘରେ ମଧ୍ୟ ରଖିଥିଲେ। ହେଲେ କିଛିଦିନ ତଳେ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଗ୍ରାମରେ ସେ ଛାଡ଼ିଦେଇ ଆସିଥିଲେ। ଆଉ ଏହାପରେ ମହିଳା ଜଣକ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। କିନ୍ତୁ କେସ୍ ପଞ୍ଜୀକରଣ ପରେ ଅଭିଯୁକ୍ତମାନେ ଆଗୁଆ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ପୀଡ଼ିତା ଜଣକ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ତାଙ୍କୁ ଯଦି ଗିରଫ ନ କରାଯାଏ, ତେବେ ମୁଁ ବାଧ୍ୟ ହୋଇ ଜୀବନ ହାରିଦେବି।
ଗଲା 9 ତାରିଖ ଦିନ ନେଇକି ମିର୍ଜାପାଟଣା ଥାନାରେ ଏଫଆଇଆର ଦେଇଥିଲି ଆଜ୍ଞା। ନିର୍ମଳ ଚନ୍ଦ୍ର ନାୟକ, ବେହେରା କଲେଜ ପ୍ରିନ୍ସିପାଲ, ମୋତେ 1 ବର୍ଷ 1 ମାସ ନେଇ ଭବାନୀପାଟଣାରେ ଆଣିକରି ଭଡ଼ା ଘରେ ରଖିଥିଲା ଆଜ୍ଞା। ତୁ ଚାକିରି ଛାଡ଼ି ଦେଇକରି ମୁଁ ତୋତେ ସବୁ କିଛି ବହନ କରିବି, ସ୍ତ୍ରୀର ମାନ୍ୟତା ଦେବି, ସ୍ତ୍ରୀର ଅଧିକାର ଦେଇ ସବୁ ସ୍ତ୍ରୀ ଆକାରରେ ସବୁ କିଛି ତୁ ପାଇବୁ ବୋଲି ମୋତେ କହୁଥିଲା।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।